ଦୁଲଦୁଲି ବାଜା ସହିତ ଭାଲୁ ନାଚ ସଙ୍ଗେ ମା ଧନଦାତ୍ରୀଙ୍କୁ ବିଦାୟ ଦେଲେ କେସିଙ୍ଗାବାସୀ। ଗତ 6 ତାରିଖରୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜଗନ୍ନାଥପଡ଼ା ଲକ୍ଷ୍ମୀପୂଜା କମିଟି ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପଡ଼ିଆରେ ଅନୁଷ୍ଠିତ ହୋଇଥିବା 45ତମ ଗଜଲକ୍ଷ୍ମୀ ପୂଜା ଶେଷ ହୋଇଛି। ଦୀର୍ଘ 10 ଦିନ ପୂଜା ପାଇବା ପରେ ମା ଗଜଲକ୍ଷ୍ମୀ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ଭସାଣି ସନ୍ଧ୍ୟାରେ ଘଣ୍ଟବାଦ୍ୟ, ଦୁଲଦୁଲି ବାଜା, ମୟୂର ଡ୍ୟାନ୍ସ, ଭାଲୁ ନାଚ, ମାଦଳ ନାଚ ସହିତ ରଙ୍ଗୀନ ଆଲୋକମାଲାର ସଜ୍ଜିତ ଡିଜେ ବାଜାର ସହିତ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଖୁସିର ସହିତ ନାଚି ନାଚି ମା ଧନଦାତ୍ରୀଙ୍କୁ ବିଦାୟ ଦେଇଥିଲେ।